ଅପରେସନ୍ ସିନ୍ଦୁର ଭାରତବର୍ଷର ଯେଉଁମାନେ ଆତଙ୍କବାଦ କରୁଥିଲେ ପାକିସ୍ତାନ ଏବଂ ସେ ତାର ଯେଉଁ ଦେଶମାନେ ତାକୁ ସହଯୋଗ କରୁଥିଲେ, ତୁର୍କୀ କୁହନ୍ତୁ, ଚାଇନା କୁହନ୍ତୁ, ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟିଏ ଚେତାବନୀ ଯେ ଆତଙ୍କବାଦ ବିରୁଦ୍ଧରେ ଭାରତ ଲଢ଼ିବ ଏବଂ କୌଣସି ସେଥିରେ କମ୍ପ୍ରମାଇଜ୍ ବା ସାଲିସ କରିବ ନାହିଁ। ଏବଂ ଅପରେସନ୍ ସିନ୍ଦୁର ଦେଖାଇଦେଲା ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ ଏବଂ ଆମର ତିନି ବାହିନୀ ଯେଉଁଭଳି ଭାବରେ ପାକିସ୍ତାନ ଏବଂ ତାର ଯେଉଁ ପଡ଼ୋଶୀ ଦେଶମାନଙ୍କ ଦ୍ୱାରା ଯେଉଁ ସେ ଉଧାର ଆଣିକିରି ଯେଉଁ ମିଜାଇଲ୍ କୁହନ୍ତୁ ବା ଡ୍ରୋନ୍ କୁହନ୍ତୁ, ତୁର୍କୀର ଡ୍ରୋନ୍ ଆଣିଥିଲେ, ଚାଇନାରୁ ମିଜାଇଲ୍ ଆଣି ଭାରତ ସବୁଗୁଡ଼ିକୁ ଅକାମୀ କରିବାରେ ସଫଳ ହେଇଥିଲା। ତେଣୁ ଏଥିରୁ ଜଣାପଡ଼େ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ନିଜର ସୁରକ୍ଷା ପାଇଁ ସଫଳ ଅଛି ଏବଂ କୌଣସି ଶତ୍ରୁ ରାଷ୍ଟ୍ର ଯଦି ଆତଙ୍କବାଦକୁ ଆଉ ଥରେ କୌଣସି ପ୍ରୟାସ କରେ ଭାରତ ଉପରେ ଆକ୍ରମଣ ପାଇଁ, ଭାରତ ଛାଡ଼ିବନି। ଏବଂ ଏଇ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଏ ଅପରେସନ୍ ସିନ୍ଦୁର ସ୍ଥଗିତ ରହିଛି, ପରବର୍ତ୍ତୀ ସମୟରେ ମଧ୍ୟ ଯଦି ସେମାନେ ସେଇଭଳି କରନ୍ତି, ଅପରେସନ୍ ସିନ୍ଦୁରର ଆହୁରି କାର୍ଯ୍ୟକ୍ରମ ତାକୁ ନେବୁ। ମୋଦିଜୀଙ୍କୁ ସତତ ଧନ୍ୟବାଦ ଦେବା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ତିନି ସେନାର ଯେଉଁମାନେ ଅଛନ୍ତି, ଅନ୍ୟାନ୍ୟ ସବୁ ନେତୃବୃନ୍ଦ, ସେମାନେ ଚେତେଇ ଦେଇଛନ୍ତି ଯେ ଆଗାମୀ ଦିନରେ ଭାରତ ଭୂମିରେ କୌଣସି ପ୍ରକାର ଆତଙ୍କବାଦ କାର୍ଯ୍ୟକଳାପ କଲେ ତାର ଦୃଢ଼ ଜବାବ ଦିଆଯିବ। ତେଣୁ ଆମେ ଆଜି ସେହି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କାର୍ଯ୍ୟାଳୟ, ଓଡ଼ିଶା ଶାଖା ନୁହେଁ, ଆମେମାନେ ସେମାନେ ସାମିଲ ହେଇଥିଲୁ, ଏଥିରେ ସମସ୍ତେ ହେଇଥିଲେ, ଆକୁ କୌଣସି ଦଳ କରିନି, ଆମେମାନେ ସାମିଲ ହେଇଥିଲୁ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଏମ୍ସି ଅଫିସ୍ ଯାଏ ଆସିଲୁ ଏବଂ ଆମେ ସୂଚେଇ ପାରିଲେ ଯେ ସମସ୍ତେ ସବୁ ସାଧାରଣ ନାଗରିକ ଏଥିରେ ସାମିଲ ହେଇଛନ୍ତି। ଦେଶମାତୃକା ଆମର ନେତୃତ୍ୱ ଏବଂ ଆମର ଯେଉଁମାନେ ସେନାବାହିନୀକୁ ସେମାନେ ସାଲ୍ୟୁଟ୍ କରୁଛନ୍ତି, ସମ୍ମାନ ଦେଉଛନ୍ତି। ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।